ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କ ରଶ୍ମି, ହାପି ଆଣ୍ଡ ଲକି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୋର ବର୍ତ୍ତମାନ ସକାଳର ସବୁ କାମ ସରିଯାଇଛି। ମୁଁ ଯାଉଛି ରୋଷେଇ ପାଇଁ। ମୁଁ ଭାତ ହେଇ ବସେଇ ଦେଇଛି। ଭାବୁଛି ବର୍ତ୍ତମାନ ଛୁଇଁ ଆଳୁ ଟମାଟୋ ବେସର କରିବି। ଛୁଇଁ ଆଳୁ ଟମାଟୋ ପାଇଁ ଏଠି ଛୁଇଁ ରଖିଛି, ଆଳୁ, ଟମାଟୋ, ଗ୍ରୀନ୍ ମଟର, ପିଆଜ ଆଉ ଏଠି ବେସର ମଧ୍ୟ ବାଟି ରଖିଛି। ବେସରରେ ମୁଁ ଦେଇଛି ସୋରିଷ, ଜିରା, ହଳଦୀ, ରସୁଣ, କଞ୍ଚା ଲଙ୍କା ପକାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ପରିବା କାଟିବା। ପରିବାରେ ଆଜି ଯେହେତୁ ନୂଆ ଆଳୁ, ଆଳୁଟାକୁ ଏମିତି ସ୍ପେସ୍ ଦେଇକି ଆମେ ଚୋପା ଚାଞ୍ଚି ଦେବା। ଦେଖନ୍ତୁ, ମୁଁ ଆଳୁଟାକୁ ଚୋପା ଚାଞ୍ଚି ନେଇଛି। ଟିକେ ଟିକେ ବି ଅଛି, ଚଳିବ। ଏଠି ଆଳୁଟାକୁ ଚୋପା କାଟି ନେଇଛି। ତାପରେ ଆକୁ ଆମେ କାଟିବା। ମୁଁ ଏମିତି ଗୋଟେ ଆଳୁକୁ ଚାରି ଚୋର କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆଳୁ ଟିକେ କାଟିବେ। ମୁଁ ବର୍ତ୍ତମାନ ସବୁ ଆଳୁ ଗୁଡ଼ିକ ଏଠି କାଟି ନେଇଛି, ଦେଖନ୍ତୁ। ଆଉ ଆପଣ ଆଳୁ କାଟି ସାରିକି ଏମିତି ପାଣିରେ ବୁଡ଼େଇକି ରଖିବେ, ନହେଲେ ଆଳୁଟା କଳା ପଡ଼ିଯିବ। ତ ଚାଲନ୍ତୁ, ଏବେ ଆମେ ଛୁଇଁ କାଟିବା। ଦେଖନ୍ତୁ, ମୁଁ ଛୁଇଁଟାକୁ ବର୍ତ୍ତମାନ ତା ସବୁ ଚାଞ୍ଚିକି ଏଠି କାଢ଼ୁଛି। ଚୋପା ପରେ ଏମିତି ଆଉ ପ୍ରଥମେ ଚାଞ୍ଚି ଦେବି। ଦେଖନ୍ତୁ, ମୁଁ ଛୁଇଁ ଗୁଡ଼ାକ ଏମିତି ଏଇ ସାଇଜ୍ ସବୁ କାଟି ନେଇଛି। ଚାଲନ୍ତୁ, ଏବେ ମଟର ଛୁଇଁ ଆଉ ବାକି ପିଆଜ, ଟମାଟୋ ସବୁ କାଟକୁଟି କରିବା। ବର୍ତ୍ତମାନ ଦେଖନ୍ତୁ, ଏସବୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏବେ ଆମେ ଛୁଇଁ ଆଳୁ ଟମାଟୋ ବେସର ବନେଇବା। ସବୁ ଧୋଇ ନେଇଛି। ଫାଷ୍ଟ ଚାଲନ୍ତୁ, ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ଏଠି କଡ଼େଇ ଗୋଟେ ତାତିବାକୁ ଛାଡ଼ିଦେବା। କଡ଼େଇଟି ତାତି ଆସିଲାଣି, ଏବେ ତେଲ ଦେବା। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି, ଜିରା ଦେବା, ପିଆଜ ପକାଇଦେଲି। ଟିକେ ପିଆଜଟାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଟିକେ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଲାଗି ଏପଟ ସେପଟ ଟିକେ କରିଦେଇଛି। ତା ଦେହରେ ଟିକେ ଆମେ ଲୁଣ ଟିକେ ପକାଇବା, ଯାହାଦ୍ୱାରା ଟମାଟୋ ଟିକେ ସିଝିବ, ଜଲ୍ଦି ସିଝିଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା। ଲୋ କରି, ଯେହେତୁ କଞ୍ଚା ଟମାଟୋଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ ଆମକୁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ମିନିଟ୍ ଭିତରେ ଏବେ ଆମେ ଘୋଡ଼ଣୀ ଦେଇକି ମିନିଟିଏରୁ 1.5 ମିନିଟ୍ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ଦେଖନ୍ତୁ କି ହିନି ଅବସ୍ଥା, ଗ୍ୟାସ୍ ସରିଗଲା, ଲାଷ୍ଟରେ ଚୁଲିକି ଆଣିବାକୁ ପଡ଼ିଲା। ଆମର ଟମାଟୋ ବର୍ତ୍ତମାନ ସିଝିଗଲାଣି। ମୁଁ ଏଥିରେ ଦେଇଦେବି ବର୍ତ୍ତମାନ ବେସର। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଦେଇଦେଇଛି ବେସର। ବେସରକୁ ଟିକେ ଆମେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ବେସରଟା ଟିକେ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେବା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଆଉ ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ସବୁ ପରିବା ପକାଇଦେବା। ବର୍ତ୍ତମାନ ମୁଁ ସବୁ ପରିବା ଏଥିରେ ପକାଇ ଦେଇଛି। ଛୁଇଁ, ଆଳୁ ଆଉ ଗ୍ରୀନ୍ ମଟର ସବୁ ପକାଇକି ଏଠି ଭଲସେ ଟିକେ ଗୋଳେଇ ନେବା।
ଗୋଳେଇ ସାରିଲା ପରେ ଏଥିରେ ଟିକେ ପାଣି, ବର୍ତ୍ତମାନ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଯେହେତୁ ଚୁଲିରେ ଟିକେ ଅଧିକ ପାଣି ଖାଇବ, ବର୍ତ୍ତମାନ ଆମେ ଟିକେ ଲୁଣ ଆଉ ପକାଇଦେବା। ଏବେ ଆକୁ ଘୋଡ଼। ବର୍ତ୍ତମାନ ଦେଖନ୍ତୁ, ଛୁଇଁ ଆଳୁ ଟମାଟୋ ମସଲା ଦିଆ ବେସର ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଛୁଇଁ ଆଳୁ ଟମାଟୋ ବେସର ପ୍ରସ୍ତୁତ ହେଇଗଲା। ପ୍ଲିଜ୍ ଆପଣମାନେ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଟେଷ୍ଟ କେମିତି ଥିଲା ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ କେମିତି ଲାଗିଲା। ରହୁଛି, ଧନ୍ୟବାଦ। ଲକି, ଛୁଇଁ ଆଳୁ ଟମାଟୋ କେମିତି ଲାଗୁଛି? ଆଚ୍ଛା, ଧନ, ତତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି ଅଛି?
ହଁ।
ତତେ ମା?
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
ଆଚ୍ଛା।